ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ତାଙ୍କର ମୃତ୍ୟୁ ହେବା ପରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି ଯେ ଜଣେ ଛାତ୍ରୀ ନ୍ୟାୟ ନ ପାଇବାରୁ କେତେ କଷ୍ଟ ହୋଇନଥିବ ଯେ ଶେଷରେ ନିଜ ଶରୀରରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରି ଶେଷରେ ଜୀବନ ହାରିଲେ। ଏହି ଖବର ପ୍ରଚାରିତ ହେବା ପରେ ଲୋକେ ଏବେ ଚିନ୍ତାରେ ଏବଂ ଶୋକରେ ରହିଛନ୍ତି। ଏହି ଘଟଣା ପରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମଙ୍ଗଳବାର ସନ୍ଧ୍ୟା ରାତି 8ଟା ସମୟରେ ଟିଟଲାଗଡ଼ କଂଗ୍ରେସ କମିଟି ପକ୍ଷରୁ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ବାଗଙ୍କ ସଭାପତିତ୍ୱରେ ସ୍ଥାନୀୟ ପେଟ୍ରୋଲ ପମ୍ପ ଛକଠାରେ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସେଠାରେ ଏହି ଘଟଣାର ପ୍ରତିବାଦ କରି ଓଡ଼ିଶା କଂଗ୍ରେସ ଆଗାମୀ 17 ତାରିଖ ଦିନ ଅଲ୍ ଓଡ଼ିଶା ବନ୍ଦ ଡାକରାରେ ଜନସାଧାରଣଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ନେତା ବୀରେନ୍ଦ୍ର ବାଗ। ଏହି ଶ୍ରଦ୍ଧାଞ୍ଜଳି ସଭାରେ କଂଗ୍ରେସ ଦଳର ବରିଷ୍ଠ ନେତା ଡମ୍ବରୁଧର ଛତ୍ରିଆ, ସୁମନ ବେହେରା, ଦେବାନନ୍ଦ ସାହୁ, ଯୁବନେତା ସୁରଜ ବେହେରା, ଅଭିଷେକ ପଟ୍ଟନାୟକଙ୍କ ସମେତ ଅନ୍ୟ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ଶ୍ରଦ୍ଧାଞ୍ଜଳି ସଭା। ସୌମ୍ୟଶ୍ରୀ ବିଶି ଆମର ଭଉଣୀ, ତାର ଯୋଉ ଆତ୍ମହତ୍ୟା ବୋଲିକରି ସାରା ଦେଶରେ ଚର୍ଚ୍ଚା ହଉଛି, ସେଟା ଆତ୍ମହତ୍ୟା ନେଇ, ସେଟା ଉଦ୍ଦେଶ୍ୟମୂଳକ ରେ ବଳିଦାନ ଦିଆଯାଇଛି ସେ ଝିଅକେ। ତାର କାରଣ ହେଲା ଯେ ତାର ସହିତ ଯେତେବେଳେ ଟର୍ଚର ହଉଥିଲା, ତାର ସହିତ ଯେତେବେଳେ ନିର୍ଯାତନା ଦିଆଯାଉଥିଲା, ତାର ପ୍ରତି ଯେତେବେଳେ ବିଭିନ୍ନ ପ୍ରକାର ପ୍ରେସରାଇଜ କରାଯାଉଥିଲା, ସେ ସିଏମଓ ଠାରୁ ଆରମ୍ଭ କରି ଉଚ୍ଚ ଶିକ୍ଷା ମନ୍ତ୍ରୀ ଠାରୁ ଆରମ୍ଭ କରି ଏଜୁକେସନ ମନ୍ତ୍ରୀ ଠାରୁ ଆରମ୍ଭ କରି ସେ ଲୋକାଲ ଏମଏଲଏ, ଏମପି, କଲେକ୍ଟର, ଏସପି କେ ଜଣେଇଥିଲା ଏବଂ ଯେଉଁ ଅନୁଷ୍ଠାନକେ ସେ ପାଠ ପଢ଼ିଥିଲା, ସେ ଅନୁଷ୍ଠାନରେ ମଧ୍ୟ ଲିଖିତ ଅଭିଯୋଗ ଦେଲା ଯେ ମୁଁ ନିର୍ଯାତିତ ହେଉଛି, ମୋର ସହିତ ନିର୍ଯାତନା ଦିଆଯାଉଛି, ମୋତେ ନ୍ୟାୟ ମିଲୁ ବୋଲି। ଯେତେବେଳେ ନ୍ୟାୟ ବ୍ୟବସ୍ଥାର ତାର ବିଶ୍ୱାସ ହଟିଗଲା, ସେ ବାଧ୍ୟ ହେଇକରି ସୁସାଇଡ ଆଟେମ୍ପ୍ଟ ନେଲା। ତ ଏଇଟା ଓଡ଼ିଶାରେ ତାର ପୁନରାବୃତ୍ତି ନ ହଉ, ସବୁ ଅନୁଷ୍ଠାନକୁ ପ୍ରଶାସନିକ ଅଧିକାରୀ, ନିର୍ବାଚିତ ରାଜନେତା ମାନେ ସଜାଗ ରହିକରି ଯୋଉ ଜାଗାରେ ବି ମହିଳାମାନଙ୍କର ପ୍ରତି, ଛାତ୍ରୀମାନଙ୍କର ପ୍ରତି ଅନ୍ୟାୟ ହଉଛେ, ଅତ୍ୟାଚାର ହଉଛେ, ତାର ପ୍ରତିବାଦର ଆବଶ୍ୟକତା ଅଛି। ମୁଁ ଧନ୍ୟବାଦ ଦେବି ରାଜ୍ୟ ସଭାପତି ପିସିସିର ଆମର ଭକ୍ତଚରଣ ଦାସକୁ ଯେ ସେ ଗୋଟେ ଭଉଣୀମାନଙ୍କର ଲାଗି, ମା ମାନଙ୍କର ଅଧିକାର ଲାଗି ବାରମ୍ବାର ଲଢ଼େଇ ଲଢୁଛନ୍ ଏବଂ ଲଢ଼େଇ ଲାଗି ଆଗାମୀ 17 ତାରିଖ ଦିନ ଓଡ଼ିଶା ବନ୍ଦର ମଧ୍ୟ ଡାକରା ଦେଇଛନ୍। ଏ ସାଧାରଣ ଜନତାଙ୍କର ସ୍ୱର ହେବା ପାଇଁ ଚାହୁଁଛେ କଂଗ୍ରେସ ଦଳ। ପ୍ରତ୍ୟେକ ଘରେ ମା, ଭଉଣୀ, ଛାତ୍ରୀମାନେ ସ୍କୁଲକୁ ଯାଉଛନ୍ତି, ବିଭିନ୍ନ ଅନୁଷ୍ଠାନକୁ ନିଯୁକ୍ତି କାମ କରିବା ପାଇଁ ଯାଉଛନ୍ତି। ତାଙ୍କର ପ୍ରତି ଇ ପ୍ରକାର ମନୋଭାବ, ଇ ପ୍ରକାର ଗ୍ୟାଙ୍ଗ ରେପ୍ ହଉଛି, ନିର୍ଯାତନା ହଉଛି, ଛୋଟ ଛୁଆକୁ ମଧ୍ୟ ବଳାତ୍କାର କରିବା ପାଇଁ ପଞ୍ଚଘୁଞ୍ଚା ଦଉନାହାନ୍ତି। ଏସବୁ ନୀତିକୁ କଂଗ୍ରେସ ଦଳ ଦୃଢ଼ତାର ସହିତ ନିନ୍ଦା କରୁଛେ ଏବଂ ଆସନ୍ତା 17 ତାରିଖ ଦିନ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦଉଛେ। ରାଜ୍ୟବ୍ୟାପୀ ବନ୍ଦ ଡାକରାର ଉଦ୍ଦେଶ୍ୟ ହେଲା ଛାତ୍ରୀଙ୍କୁ ନ୍ୟାୟ, ସୌମ୍ୟଶ୍ରୀ ଭଉଣୀକୁ ତାର ଆତ୍ମାକୁ ତାକେ ଶାନ୍ତି ମିଳିବ। ଯେଉଁମାନେ ସେଠି ଦୋଷୀ, ସେ ଦୋଷୀମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ଦଳ ଦାବି କରୁଛି। ତ ସଙ୍ଗେ ସଙ୍ଗେ ଆହୁରି କୌଣସି ଛାତ୍ରୀ ମହିଳାଙ୍କର ପ୍ରତି ଏ ପ୍ରକାର ଅନ୍ୟାୟ ଅତ୍ୟାଚାର ନ ହେବ, ତାର ପ୍ରତିବାଦରେ ଏ ଓଡ଼ିଶା ବନ୍ଦ ଡାକରା ଆମେ ଦେଇଛୁ।
ଟିଟଲାଗଡ଼ରେ ମଧ୍ୟ ଗୋଟେ ଘଟଣା ଘଟିଛି। କିଛି ଦିନ ଡିଏଭି କଲେଜରେ ଛାତ୍ରୀ ଜଣେ ଶିକାର ହେଇଥିଲେ ଅଧ୍ୟାପକଙ୍କ ଦ୍ୱାରା ପରୀକ୍ଷା ଦେବା ପାଇଁ।
ବିଭିନ୍ନ ଅନୁଷ୍ଠାନରେ ପ୍ରତ୍ୟେକ ଦିନ ଛାତ୍ରୀମାନଙ୍କର ପ୍ରତି, ମହିଳାମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ିବାର ଲାଗି ଲାଗିଛେ, ଯାହା ସରକାରୀ ରିପୋର୍ଟ ମଧ୍ୟ କହୁଛେ। ଆମର ବିଧାୟକ ମାନେ ବିଧାନସଭାରେ ଘେରାଉ କଲେ, ବିଧାୟକ ମାନଙ୍କୁ ନିଲମ୍ବନ ମଧ୍ୟ କରାଗଲା। ଆମର ଡିମାଣ୍ଡ ଥିଲା ଯେ ମହିଳା ସୁରକ୍ଷା ଆଇନ ଗୋଟେ ବିଲ୍ ପାସ୍ କରାଯାଉ ବିଧାନସଭାରେ, ସ୍ପେଶିଆଲ ବିଲ୍ ମହିଳାମାନଙ୍କର ପ୍ରତି, ଛାତ୍ରୀମାନଙ୍କର ପ୍ରତି। ଏ ସରକାର ବେଟି ବଢ଼ାଓ ବେଟି ପଢ଼ାଓର ନାରା ଦଉଛି, ଆଜି ବେଟିମାନଙ୍କର ମୂଲ୍ୟବାନ ଜୀବନ ଚାଲି ଯାଉଛି। ଆଜି ଆପଣ ଡିଏଭି କଲେଜର କଥା ବି କହୁଛନ୍ତି, ସେ ଉପରେ ଆମେ ଯେତେବେଳେ ଇନକ୍ୱାରି କଲୁ, ହ୍ୟୁମିଲେଟ୍ କରାଯାଉଛି ମହିଳା ଛାତ୍ରୀମାନଙ୍କୁ, ହ୍ୟୁମିଲେଟ୍, ଦୁର୍ବ୍ୟବହାର, ଏଟା ସବୁ ବନ୍ଦ କରାଯାଉ ବିଭିନ୍ନ ଅଫିସରେ, ନଚେତ କଂଗ୍ରେସ ଦଳ ଜୋରଦାର ଜବାବ ଆଗାମୀ ଦିନରେ ଦେବ।
ମୁଁ ଦେବାନନ୍ଦ ସାହୁ, ରାଜ୍ୟ କଂଗ୍ରେସ ସେବା ଦଳର ମୁଇଁ ଉପସଭାପତି ଥିଲି, ବର୍ତ୍ତମାନ ବି ଅଛି। ଆଜି କଂଗ୍ରେସ ଦଳ ଏଇଟା କୌଣସି ଦଳମତ ନିର୍ବିଶେଷରେ ଯେପରି ଭାବରେ ଗୋଟେ ଛାତ୍ରୀକୁ, ଆମର ଭଉଣୀକୁ ଯେପରି ଭାବରେ ଟର୍ଚର କରାଗଲା, ନିର୍ଯାତନା ଦିଆଗଲା, ସେ ଲିଖିତ ଅଭିଯୋଗ କଲେ ପ୍ରିନ୍ସିପାଲକୁ ଏବଂ ସମସ୍ତଙ୍କୁ, ସେଥିପାଇଁ ସରକାର ଇନକ୍ୱାରି କରୁଛନ୍ତି। ଆଉ ଇନକ୍ୱାରି କରିକି ଯିଏ ଏଥିରେ ତାଙ୍କୁ ଇଏ କରିଛି, ସେମାନଙ୍କୁ କଠୋରରୁ କଠୋର ଶାସ୍ତି ଦେବେ ବୋଲି ଆମର ଆଶା। ଏବଂ ଯଦି ଶାସ୍ତି ନ ଦିଆଯାଏ ଏବଂ ଇନକ୍ୱାରି ନ କରାଯାଏ, ତାହେଲେ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଓଡ଼ିଶା ବନ୍ଦ ରଖାଯାଇଛି ଏବଂ କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇବ, ସେଥିପାଇଁ ସରକାର ଦାୟୀ ରହିବେ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।